ନମସ୍କାର। ଆଜି ବାସି ଭାତରେ ସହଜ ଉପାୟରେ କେମିତି ଭେଜ୍ ବିରୀୟାନି ବନେଇବା, ଆଜିର ନ୍ୟୁ ରେସିପି ହେଉଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଏଠି ମୁଁ ଗୋଟେ ଡେକ୍ଚି ନେଇଛି। ଏଠି 5ରୁ 6 ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଏଠି ଗରମ ହେଇଗଲା। ଏଠି ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ପକେଇଛି, 2 ଖଣ୍ଡ ଡାଲଚିନି, ଗୋଟେ ଚକ୍ରଫୁଲ, 2ଟା ଗୁଜୁରାତି, ଗୋଲମରିଚ 8-10ଟି, ଲବଙ୍ଗ। ଏସବୁକୁ ଲୋ ଫ୍ଲେମ୍ରେ 30 ସେକେଣ୍ଡ ଭାଜି ନେବା। ଦେଖନ୍ତୁ, ଭଲସେ ଭାଜି ହେଇଗଲା ଲୋ ଫ୍ଲେମ୍ରେ। ଏଠି ଅଧ ଚାମଚ ମୁଁ ଜିରା ଆଡ଼୍ କରିଛି। ଜିରା ବି ଭଲସେ ଫୁଟିଗଲା। ଏଠି ସୋୟାବିନ୍ ବଡ଼ିକୁ ଗରମ ପାଣିରେ ବଏଲ୍ କରିକି 2-3 ଥର ଧୋଇକି ଭଲସେ ଚିପୁଡ଼ି ନେଇଛି। ତାକୁ ଏଠି ହାଇ ଫ୍ଲେମ୍ରେ ଭାଜି ନେବା। ଆପଣ ଚାହିଁଲେ ଆକୁ ଅଲଗା ଭାଜିକି ବି ଆଡ଼୍ କରିପାରିବେ। ଏଠି ଭଲସେ ଭାଜି ହେଇଯାଇଛି। ମୁଁ ଏଠି 2ଟା ପିଆଜକୁ କାଟିକି ନେଇଛି। ଗାଜରକୁ ଲମ୍ବା ଲମ୍ବା କାଟିକି ପତଳା ପତଳା ନେଇଛି। କ୍ୟାପ୍ସିକମ୍ ଗୋଟେ ନେଇଛି, ଆଉ ପତ୍ରକୋବିକୁ ବି ଲମ୍ବା ଲମ୍ବା କାଟିକି ଏଠି ନେଇଛି ମୁଁ। ଆପଣ ଚାହିଁଲେ ଏଠି ମଟର ବି ଆଡ଼୍ କରିପାରିବେ। ଏସବୁକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେବା, କାରଣ ବିରିୟାନୀରେ ସବୁ ସିଝିଗଲେ ଭଲ ଲାଗିବନି, ଟିକେ କ୍ରଞ୍ଚି ଟାଇପ୍ର ରହିଲେ ଭଲ ଲାଗିବ। ସେଥିପାଇଁ ହାଇ ଫ୍ଲେମ୍ରେ ଲଗାତାର ଭାଜି ନେବା 2 ମିନିଟ୍। ଭାଜି ହେଇଯାଇଛି। ଏଠି ପରିବାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଲୁଣ ଦେଇକି ଭଲସେ ଭାଜି ନେବା। ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଏଠି କସ୍ତୁରୀ ମେଥି ଗୋଟେ ବଡ଼ ଚାମଚ ଆଡ଼୍ କରିଛି। ବିରିୟାନୀରେ ତ ପୁଦିନା ପତ୍ର, ଧନିଆ ପତ୍ର ଦେଇକି କରୁଛନ୍ତି, କିନ୍ତୁ ଆପଣ ଥରେ କସ୍ତୁରୀ ମେଥି ଦେଇକି ବିରିୟାନୀ ବନାନ୍ତୁ। ଏଠି ବିରିୟାନୀ ମସଲା ଗୋଟେ ଚାମଚ ପକାଇଛି। ଏସବୁକୁ ଭଲସେ ଫ୍ରାଏ କରିନେବା। ଏଠି ମୁଁ ଫ୍ରିଜରେ ରଖିଥିଲି ଭାତ କାଲିର, ତାକୁ ଅଧଘଣ୍ଟା ଆଗରୁ କାଢ଼ି ନେଇଥିଲି। ତାକୁ ଆଡ଼୍ କରିନେଉଛି ପରିବା ଦେହରେ। ଏଠି ଗୋଲମରିଚ ଗୁଣ୍ଡ ଗୋଟେ 1.5 ଚାମଚ ପକାଇଛି। ଏଠି କେୱଡ଼ା ଅତର ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ଆପଣ ଚାହିଁଲେ ଯଦି କେୱଡ଼ା ଅତର ନଥିବ, ଆପଣ ରୋଜ୍ ୱାଟର୍ ବି ଆଡ଼୍ କରିପାରିବେ। ଏଠିକି ରାଇସ୍କୁ ଚାହିଁକି ମୁଁ ସଲ୍ଟ ଆଡ଼୍ କରିଛି। ଏସବୁକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ବହୁତ ସହଜ ଉପାୟରେ ବହୁତ ସୁଆଦିଆ ବିରିୟାନୀ ଆପଣ ବନେଇ ପାରିବେ ରାତିର ବାସି ଭାତରେ। ଆଉ ବହୁତ କମ୍ ସମୟରେ ବି ବନେଇ ପାରିବେ। ଏଠି ଶେଷରେ ମୁଁ ଗୁଆ ଘିଅ ଗୋଟେ ଚାମଚ ଆଡ଼୍ କରିଛି। ଅପସନାଲ୍, ଆପଣଙ୍କୁ ଯଦି ଭଲ ଲାଗିବ ଆପଣ ଆଡ଼୍ କରିପାରିବେ, ନଥିଲେ ନାହିଁ। ଗୁଆ ଘିଅକୁ ବି ସବୁ ରାଇସ୍ ଆଉ ଭେଜିଟେବଲ୍ ସହିତ ଭଲସେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭେଜ୍ ବିରୀୟାନି ପ୍ରସ୍ତୁତ ହେଇଗଲା। କେହି କହିପାରିବେନି ଏଇଟା ବାସି ଭାତରେ ହେଇଛି କହିକି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।